ଏଇ ଗାଁ ଆମ କଲ୍ୟାଣୀ ଗାଁ। ଏଠି ମଦ ପିଇ ବହୁତ ଲୋକ ଅଳ୍ପ ଦିନରେ ଚାଲି ଯାଉଛନ୍ତି, ପରିବାରକୁ ବି ଦେଖୁନାହାନ୍ତି, ଆଉ ସେମାନଙ୍କ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି କି ସେମାନଙ୍କ ପରିବାର ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ଆମେ ମହିଳାମାନେ ଏଇ ଗ୍ରୁପରୁ ଏକତ୍ରିତ ହେଇ ଏଇ ଆନ୍ଦୋଳନକୁ ଗୋଟେ ଆରମ୍ଭ କରିଛୁ, ଯାହାଦ୍ୱାରା କି କୌଣସି ପୋଲିସ କି କୌଣସି ଷ୍ଟେପ୍ ନେଉନାହାନ୍ତି ଏ ବିଷୟରେ। ତେଣୁ ଆମେମାନେ ଆକୁ ନେବୁ ଆଗକୁ। ଆଉ ଏଇଟା ହେଉଛି ଆମର ଗୋଟେ।
ପଇସା ପତ୍ର କୋଉଠୁ ସ୍ୱାମୀମାନେ ଆଣୁଛନ୍ତି, କ'ଣ କେମିତି?
ସେମାନେ ଯେକୌଣସି ଖଟୁଛନ୍ତି ଯେତିକି ସେତିକି ମଦ ପିଇ ଉଡ଼ଉଛନ୍ତି, ରାସ୍ତାରେ ଗଡ଼ୁଛନ୍ତି। ଆଉ ସେମାନଙ୍କ ପରିବାରକୁ ଆମେ ସୁରକ୍ଷା ଦେବା ପାଇଁ ଏ ଷ୍ଟେପ୍ ନେବାକୁ ବାଧ୍ୟ ହେଇଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ ପରିବାର ଭଲରେ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ପରିବାର ଭଲରେ ଚଳୁ, ଆଉ ଏଭଳିଆ ଆଉ କୌଣସି ଲୋକ ମଦ ନ ପିଅନ୍ତୁ, ମଦମୁକ୍ତ ହଉ, ଏ ଅଞ୍ଚଳ ଭଲରେ ଚାଲୁ, ଆଉ ମହିଳାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆପଣଙ୍କ ଅଞ୍ଚଳ ମଦମୁକ୍ତ ହଉ।
ସେଥିପାଇଁ ଆମେ ଏ ଷ୍ଟେପ୍ ନେବାକୁ ବାଧ୍ୟ।
ଆଜି ନିଶା ନିବାରଣ ପାଇଁ ଆମ କଲ୍ୟାଣୀ ପଞ୍ଚାୟତର ଆଉ ସେଥିପାଇଁ ମହିଳାମାନଙ୍କୁ ନେଇକି, ଯେହେତୁ ପୁଲିସ ଆଉ ଅନ୍ୟାନ୍ୟ ଲୋକ ବି ଅବକାରୀ ସେମାନେ କିଛି ନ ବୁଝିବାରୁ ଆମେ ଏସଏଚଜି ମାଆମାନଙ୍କୁ ଆମ ସହିତ ଯୋଗ ଦେଇକି ଆମେ ଏକତ୍ରିତ କରିକି ଆମେ ଆଗକୁ ଏଟାକୁ ନେଇଛୁ, ଆନ୍ଦୋଳନ କରିକି ଆମେ ସୃଷ୍ଟି କରୁ।
ଏକତ୍ରିତ କରି ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛୁ।
ଯେହେତୁ ଆମର ଏଇ ଆନ୍ଦୋଳନରେ ଆମର କିଛି ପ୍ରଭାବ ପଡ଼ିବାର, ଯଦି କିଛି ପରିବାର ସୁରକ୍ଷିତ ରହିପାରିବେ, ସେଥିପାଇଁ ଯେହେତୁ ଆମର
ମହିଳାମାନେ ସୁରକ୍ଷା ପାଇପାରିବେ, ପିଲାମାନେ ମଧ୍ୟ ସୁରକ୍ଷା ପାଇପାରିବେ।
ଗାଁର ଯୁବକମାନେ, ପରିବାର ଲୋକମାନେ ମଦ ଫଦ କ'ଣ କେମିତି ପିଉଛନ୍ତି ସବୁ, କୋଉଠି କ'ଣ ବିକ୍ରି ହେଉଛି?
ବହୁତ ଆଡ଼େ ବିକ୍ରି ହେଉଛି, ମାଙ୍କିଡ଼ିଆ, କଲ୍ୟାଣୀ ନଗରୀ ଆଉ ଦାସାଇ, କଲ୍ୟାଣୀର ଦାସାଇ ଆଉ କଲ୍ୟାଣୀର ବି ବିକ୍ରି ହେଉଛନ୍ତି। ବୋଉ ଛୁଆମାନେ ବି ବିକ୍ରି କରୁଛନ୍ତି, ସେମାନେ ବି ସ୍ତ୍ରୀ ଲୋକମାନେ ବି
ପଇସା ପତ୍ର କୋଉଠୁ ଆଣୁଛନ୍ତି? ପଇସା
ଖଟିକି ଖଟିକି ଆଣିକିଣି ଏମାନେ
ଘର ଚଳୁଛନ୍ତି।
ସେମାନେ ପରିବାରକୁ ନ ଦେଇକି ନିଜେ ମଦ ପିଇ ବୁଲୁଛନ୍ତି, ଗଡ଼ୁଛନ୍ତି ରାସ୍ତା।
ପରିବାରକୁ ନ ନେଇକି ନିଜେ ପରିବାରକୁ ଆଣୁଛନ୍ତି। ଯେହେତୁ ପରିବାର ତାଙ୍କର ସୁରକ୍ଷିତ ରହିପାରୁନାହାନ୍ତି, ତାଙ୍କ ପିଲାମାନେ ପାଠ ପଢ଼ାରେ ବି ବଞ୍ଚିତ ରହୁଛନ୍ତି।
ସେଥିପାଇଁ ଆମେ ଏଇ ଆନ୍ଦୋଳନ ନେବା ପାଇଁ ବାଧ୍ୟ ହେଇଛୁ ଯେ
ଆମେ ଯେହେତୁ ଆମ ପରିବାର, ଆମ ପଞ୍ଚାୟତର ଯେହେତୁ ଆମ ପରିବାର, ସେଥିପାଇଁ ଆମେ ମହିଳାମାନଙ୍କୁ ନେଇକି ଆଗକୁ ଆମ ପଞ୍ଚାୟତକୁ ସୁରକ୍ଷିତ ନେବା ପାଇଁ ଷ୍ଟେପ୍।
ଆମ ଗାଁ, ଆମ ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ ଆମେ ଏଇ ଷ୍ଟେପ୍ ନେବାକୁ ବାଧ୍ୟ ହେଇଛୁ।